Hey guys, welcome to my vlog and ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା ପାଖାପାଖି ଆଣ୍ଡ ବହୁତ ଜୋରସୋର ଭୋକ ହେଉଥିଲା, ତ ଆଜି ଆସିଥିଲି ଡାଲମାକୁ ଖାଇବା ପାଇଁ। ସୋ ଏଠି ଏଇଟା ଗୋଟେ ଡାଲମାର ଅଛି, ଆଉ ଗୋଟେ କେଉଁଠି ଗୋଟେ ଭୁଲିଗଲି ଡାଲମାର ଅଛି ସେଇଠି। ତ ଏଇଠି ଗୋଟେ ଡାଲମା ଅଛି, ଆଉ ଗୋଟେ ଏପଟେ କେଉଁଠି ଗୋଟେ ଡାଲମା ଅଛି, ସେଇଠି ବି ଭଲ ଖାଇବା, ବଟ୍ ଏଠି ବହୁତ କ୍ୱାଣ୍ଟିଟି କମ୍ ଲାଗିଲା। ଆଣ୍ଡ ଆଜିର ପ୍ଲାନ୍ ଏଇଆ ହେଉଛି କି ଆଜି ଅଲରେଡ଼ି ବହୁତ କାମ ଅଛି, କାମ ଏପର୍ଯ୍ୟନ୍ତ ସରିନି। ଦେଖିବା, କାମ ମେ ବି ସରିବ ନ ସରିବ ଜଣା ନାହିଁ, ଯାହା ରହିବ ରହିବ। କିନ୍ତୁ ଆଜି ରାତିରେ ମୋତେ ସମ୍ବଲପୁର ବି ବାହାରିବାର ଅଛି। ସୋ ଦେଖାଯାଉ କେତେ କାମ ସରୁଛି, କେତେ କାମ ସରୁନି। ତ ରାତିରେ ସମ୍ବଲପୁର ଯିବା, 2 ଦିନ ଏବେ ସମ୍ବଲପୁର ରହିବି, ତାପରେ ସଣ୍ଡେ ଆସିବି। ଦେନ୍ ପ୍ଲାନ୍ ଅଛି କିଛି ଗୋଟେ କରିବା ଆଉ। ସୋ ଦେଖା ହବା। ଆଜି ଆମେ ଚାଲିଲୁ ସମ୍ବଲପୁରକୁ ଆଣ୍ଡ ରାତିରେ କିଛି ଖାଇବାର ନାହିଁ, ବହୁତ ଏଇଆ ଖାଇକି ବଞ୍ଚିବା। ସବୁ ଷ୍ଟାର୍ଟର ଫାର୍ଟର ନେଇକି ପଳେଇ ଆସି ମ୍ୟାଗି ଖାଇକି ରାତିରେ ରହିବା। ଏବେ ଟ୍ରେନ୍ ଅଛି 4 ନମ୍ବର ପ୍ଲାଟଫର୍ମ, 4 ନମ୍ବର ନାହିଁ, ଏବେ 3 ନମ୍ବର ପ୍ଲାଟଫର୍ମରେ। ସୋ ଯିବା, ରାତି 3ଟାରେ ପହଞ୍ଚିବି ସମ୍ବଲପୁର। ଦେନ୍ ହୋଟେଲ ବାଲା ସହିତ କଥା ହେଇଛି ଅଲଦୋ କି ରାତି 3ଟାରେ ଚେକ୍ ଇନ୍ କରିବା ପାଇଁ, ବଟ୍ don't know ସମ୍ବଲପୁରରେ ପହଞ୍ଚିବ ରାତି 3ଟା ବେଳେ। ସୋ ଏବେ ପ୍ରୋବ୍ଲେମ୍ ଏଇଆ ହେଉଛି, ରାତି 3ଟାରେ ହୋଟେଲ ଚେକ୍ ଇନ୍ କରିବା ପାଇଁ ମିଳିବ କି ନାହିଁ, I don't know. ଅଲଦୋ ମୁଁ କଥା ହେଇଛି ହୋଟେଲ ସହିତ କି ସେ କହିଲା କି ତ ଚେକ୍ ଇନ୍ ହେଇଯିବ, ବଟ୍ ଡିପେଣ୍ଡ କରେ ସେଇ କାଉଣ୍ଟରରେ କିଏ ରାତିରେ ଥିବ, because ରାତିରେ ତାଙ୍କର ସିଫ୍ଟ ଚେଞ୍ଜ ହେଇଯାଏ। ସୋ let's C, ଯଦି କିଛି ଅସୁବିଧା ହେଲା ଦେନ୍ ସେମ୍ ଡେର ବୁକିଂ କରିବି, ଭଲେ ପଇସା ଯଦି ଯାଉଛି ଯାଉଛି, ଆରାମସେ ଶୋଇବି, କାଲି ସକାଳୁ ପୁଣି କାମ କରିବା ପାଇଁ ଯିବି। ଏବେ ଆସିବ ପ୍ଲାଟଫର୍ମ ନମ୍ବର 3ରେ ଟ୍ରେନ୍, ଏଇଟା ଆଉ କେଉଁ ଟ୍ରେନ୍ ଠିଆ ହେଇଛି। ସୋ ଆସିଲେ ଯିବା, ଖାଇଦେବା। ଆଜି ରାତିରେ କିଛି ଖାଇବାକୁ ନାହିଁ, ଏଇଆ ଖାଇକି ରହିବା। ସୋ ଯିବା। ଦେଖିପାରୁଥିବ କି S1ର AC ଗୁଡ଼ା ସବୁ ଏଇପଟେ, କିନ୍ତୁ ମୋର A1ଟା ହେଉଛି ପଛପଟେ। ମାନେ ଏସିର ଥାର୍ଡ଼ ଟାୟାର AC ଗୁଡ଼ା ସବୁ ଆଗପଟେ, A1ଟା ପଛପଟେ। ମୁଁ କେମିତି ଅଧା ବାଟରୁ ଦେଖିବି କି A1ଟା ପଛପଟେ ବୋଲି? ମୋତେ ତ D1, D2 ଏମିତି ଦେଖାଗଲା, ମୁଁ ପଳେଇ ଆସିଲି। ପୁଣି ଏବେ ଲାଷ୍ଟ କୁଆଡ଼େ କୁଆଡ଼େ ଯାଇକି ଚାଲିକି ଯିବା ପାଇଁ ପଡ଼ିବ। ହେ ଭଗବାନ! ଓକେ, ଆମେ ଆସିଗଲୁ ଆମ କମ୍ପାର୍ଟମେଣ୍ଟକୁ ଆଣ୍ଡ ଏଇଠି କେହି ନାହାନ୍ତି। ଆଜି ଆମେ ଏକା ଏକା ଶୋଇବା ଏଇଠି। କାମ କରିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଲେଣି, ଦେଖିବା କିଏ ଆସୁଛନ୍ତି କି ନ ଆସୁଛନ୍ତି। ତ ଯିବା ଶୋଇପଡ଼ିବା। ଆଣ୍ଡ ଭଲ କଥା କି ଅଲରେଡ଼ି ଦେଉଛନ୍ତି ଏମାନେ, ଅଲରେଡ଼ି ଏବେ ଟ୍ରେନ୍ରେ ବ୍ଲାଙ୍କେଟ୍ ହେରିକା ସବୁ ଦେଲେଣି। ସବୁ ବେକାର ମୁଁ ଏତେ କଷ୍ଟ କରି ସବୁ ଧରିକି ନେଇକି ଆସିଲି, ବେକାର ବ୍ୟାଗ୍ ଫୁଲ୍ ହେଲା, ଗୋଟେ ବ୍ୟାଗ୍ରେ ସବୁ ନେଇକି ଆସିଛି। ଠିକ୍ ଅଛି, ଆଟଲିଷ୍ଟ ରାତିରେ ତ ଭଲସେ ନିଦ ହେବ, ରାତିରେ ଭଲସେ ଶୋଇ ହେବ। ଆଣ୍ଡ ଏବେ ରାତିରେ ତ ହେଇଗଲା, ସକାଳୁ ଉଠିକି, ସକାଳୁ ତ ନୁହଁ, ରାତି 3ଟାରୁ ଉଠିକି ପୁଣି ଟେନସନ୍। ସୋ ଦେଖିବା। ମର୍ଣ୍ଣିଂ, ରାତି ଏବେ ହେଇଗଲାଣି 3:20। ତ ଏବେ ପହଞ୍ଚିଗଲି ସମ୍ବଲପୁର ଆଣ୍ଡ ସମ୍ବଲପୁର ଷ୍ଟେସନ୍ ଦେଖିବାକୁ ବହୁତ ସୁନ୍ଦର ଲାଗେ ମୋତେ। ଜେନେରାଲି ଜଣା ନାହିଁ, ସମ୍ବଲପୁର ଷ୍ଟେସନ୍ କାହିଁକି ବହୁତ ସୁନ୍ଦର ଲାଗେ। ସୋ ବହୁତ ଆଗରୁ ନିଦ ଭାଙ୍ଗି ଯାଇଥିଲା, ଟ୍ରେନ୍ ଅଲରେଡ଼ି ଘଣ୍ଟେ ଲେଟ୍ ଥିଲା, ଉଠି ଯାଇଥିଲି ହେଲା, ନହେଲେ ରାତି 3ଟାରୁ ଉଠିବା ବହୁତ କଷ୍ଟ ଭାଇ। ସୋ ଯିବା ବାହାରକୁ, ଯାଇକି ହୋଟେଲରେ ଆରାମସେ ଶୋଇଯିବା, ଆଉ କିଛି କରିବାର ନାହିଁ, because କାଲି ସକାଳୁ ଉଠିକି କାମ କରିବାର ଅଛି।